ହାଇ ପିଲାମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓରେ ଆଲୋଚନା କରିବା ଆପଣମାନେ ନବୋଦୟ ବିଦ୍ୟାଳୟରେ ଆଡ଼ମିସନ୍ ପାଇଁ କେମିତି ସିଲେକ୍ସନ୍ ପାଇବେ, ତା ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ତୁମମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଜୁଲାଇ 29 ତାରିଖ ପୂର୍ବେ ଆପଣମାନେ ପିଲାମାନଙ୍କର ଆପ୍ଲିକେସନ୍ ବା ଅନଲାଇନ୍ କରିଦିଅନ୍ତୁ, କାହିଁକିନା ଯେତେ ଆପଣମାନେ ଲେଟ୍ କରିବେ ସେତେ ସର୍ଭର ଡାଉନ୍ ରହିବ। ସେଥିପାଇଁ ଯେତେ ଶୀଘ୍ର ପାରୁଛନ୍ତି ଆପଣମାନେ ପିଲାମାନଙ୍କର ଅନଲାଇନ୍ଟି କରିଦିଅନ୍ତୁ। ଚାଲ ଆଲୋଚନା କରିବା, ପିଲାମାନେ କେମିତି ସିଲେକ୍ସନ୍ ପାଇବେ ତା ବିଷୟରେ ଆଲୋଚନା କରିବା। ପିଲାମାନଙ୍କ ପାଇଁ ଯେଉଁ ଏକ୍ଜାମ୍ଟି ହେବ, ଏଣ୍ଟ୍ରାନ୍ସ ଟେଷ୍ଟ, ଆଡ଼ମିସନ୍, ନବୋଦୟ ବିଦ୍ୟାଳୟ ଆଡ଼ମିସନ୍ କରିବା ପାଇଁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ସେଥିରେ 80ଟା କ୍ୱେଶ୍ଚନ୍ ଆସିବ। କେତୋଟି କ୍ୱେଶ୍ଚନ୍ ଆସିବ? 80ଟା କ୍ୱେଶ୍ଚନ୍ ଆସିବ। 80ଟାକୁ ଫୁଲ୍ ମାର୍କ ହେଲା 100। 80ଟା କ୍ୱେଶ୍ଚନ୍ ଆସିବ, ଫୁଲ୍ ମାର୍କ ହେଲା 100। ଚାରୋଟି ଠିକ୍ କଲେ 5 ମାର୍କ ଆପଣମାନେ ପାଇବେ। ଦେଖନ୍ତୁ, ତେଣୁ ଟାଇମ୍ ହେଲା 2 ଘଣ୍ଟା ସମୟ ମିଳିବ ପିଲାମାନଙ୍କୁ। କେତେ ଘଣ୍ଟା ସମୟ ମିଳିବ? 2 ଘଣ୍ଟା ସମୟ ମିଳିବ। 11:30ରୁ 1:30 ପର୍ଯ୍ୟନ୍ତ ଏକ୍ଜାମ୍ଟି ହେବ। ତିନି ପ୍ରକାର କ୍ୱେଶ୍ଚନ୍ ଆସିବ। କେତେ ପ୍ରକାର କ୍ୱେଶ୍ଚନ୍ ଆସିବ? ତିନି ପ୍ରକାର କ୍ୱେଶ୍ଚନ୍ ଆସିବ। ଗୋଟିଏ ହେଲା ମାନସିକ ଦକ୍ଷତା କ୍ୱେଶ୍ଚନ୍ ଆସିବ। ମାନସିକ ଦକ୍ଷତା କ୍ୱେଶ୍ଚନ୍ ଆସିବ, 40ଟି କ୍ୱେଶ୍ଚନ୍, 50 ମାର୍କ। କେତୋଟି? 40ଟା କ୍ୱେଶ୍ଚନ୍, 50 ମାର୍କ। ତାପରେ ଆସିବ ଗଣିତ। ଗଣିତରେ ପିଲାମାନେ 20ଟା କ୍ୱେଶ୍ଚନ୍ ଆସିବ, 25 ମାର୍କ। କେତେ? ଗଣିତରେ 20ଟା କ୍ୱେଶ୍ଚନ୍, 25 ମାର୍କ। ତାପରେ ଆସିବ ଲାଙ୍ଗୁଏଜ୍। ଲାଙ୍ଗୁଏଜ୍ରେ ଆପଣମାନେ ଓଡ଼ିଆ ହିଁ ଦିଅନ୍ତୁ। ଯେତେବେଳେ ଆପଣମାନେ କ୍ୱେଶ୍ଚନ୍ ଆସିବ, ଓଡ଼ିଆ ମିଡ଼ିୟମ୍ ପିଲା ଓଡ଼ିଆ ହିଁ ମାରନ୍ତୁ। ଯେତେବେଳେ ଅନଲାଇନ୍ ଆପଣମାନେ କରିବେ, ଓଡ଼ିଆ ମିଡ଼ିୟମ୍ ଏକ୍ଜାମ୍ ଦେବେ, କେଉଁ ମିଡ଼ିୟମ୍ ଲେଖାପାରିବ ନା ଆପଣମାନେ ଓଡ଼ିଆ ମିଡ଼ିୟମ୍ରେ ଚୁଜ୍ କରିବେ। ହେଲେ ଓଡ଼ିଆ କ୍ୱେଶ୍ଚନ୍ 20ଟା କ୍ୱେଶ୍ଚନ୍ ଆସିବ, 25 ମାର୍କ। ତାହେଲେ ଟୋଟାଲ୍ ହେଲା 100 ମାର୍କ। ମାନସିକ ଦକ୍ଷତା ହେଲା 50 ମାର୍କ, ଗଣିତ 25 ମାର୍କ, ଓଡ଼ିଆ ଆସିବ 25 ମାର୍କ। ଟୋଟାଲ୍ 100 ମାର୍କ ପିଲାମାନଙ୍କୁ ପାଇବେ, 2 ଘଣ୍ଟା ସମୟ। ଏତିକି ପର୍ଯ୍ୟନ୍ତ ବୁଝିହେଲା? ପିଲାମାନେ କେମିତି ଆନ୍ସର୍ ଦେବେ? ପିଲାମାନେ କ୍ୱେଶ୍ଚନ୍ ପଢ଼ିଲେ, ଆନ୍ସର୍ ଖୋଜିଲେ, କେଉଁଟା ଆନ୍ସର୍ ହେବ। ତାହେଲେ ଚାରୋଟି ଅପସନ୍ ଥିବ, ଏ, ବି, ସି, ଡି, ଚାରୋଟି ଅପସନ୍ ଥିବ। ସେଇ ମଧ୍ୟରେ ଯେଉଁଟା ଠିକ୍ ଆନ୍ସର୍ଟା ସେଟାକୁ ଗୋଲ ବୁଲେଇବେ। ତେଣୁ OMR seat ଗୋଟେ ଦେବେ, ସେଠି ଗୋଲ ବୁଲେଇବେ। ଧର 1 ନମ୍ବର, 1 ନମ୍ବର ସିଟା ହେଲା ଆନ୍ସର୍। ତାହେଲେ ୱାର୍କ ସିଟ୍, ଏଇ ସିଟ୍ରେ ତାହେଲେ 1 ନମ୍ବର ସିଟାକୁ ଗୋଲ ବୁଲେଇବେ। ଏଇଭଳିଆ ଆନ୍ସର୍ ଦେବେ ପିଲାମାନେ। ଆଉ ପେନ୍ ନେବେ, ବ୍ଲୁ କିମ୍ବା ବ୍ଲାକ୍ ପେନ୍ ନେବେ। ତାଠୁ ଅଧିକା ଅଲଗା ପେନ୍ ପିଲାମାନଙ୍କୁ ଏଲାଉ ନାହିଁ। ଦୁଇଟା ପେନ୍ ନେବେ, ବ୍ଲୁ କିମ୍ବା ବ୍ଲାକ୍, ଏ ମଧ୍ୟରେ ଯେକୌଣସି ଗୋଟିଏ ପେନ୍ ନେବେ। ମାନସିକ ଦକ୍ଷତାରୁ 40ଟା ପ୍ରଶ୍ନ ଆସିବ। ସେ 40ଟା ପ୍ରଶ୍ନ 10 ପ୍ରକାର ପ୍ରଶ୍ନ ଆସିବ। କେତେ ପ୍ରକାର? 10 ପ୍ରକାର ପ୍ରଶ୍ନ ଆସିବ। ଏଠି ଦେଖ, ଉଦାହରଣ ହିସାବରେ ଗୋଟେ ଅଡ଼୍ ନମ୍ବର, ମାନେ ଏମାନଙ୍କ ମଧ୍ୟରୁ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ଅଲଗା, ବୁଝିଲେ? ତିନୋଟି ସମାନ ଥିବ, ଗୋଟିଏ ଅଲଗା ଥିବ। ଏମାନଙ୍କ ମଧ୍ୟରୁ କେଉଁଟା ଅଲଗା ସେ ବାଛିବାକୁ କହିଛି। ଏଇଭଳିଆ କ୍ୱେଶ୍ଚନ୍ ଆସିବ। ତାହେଲେ ଏଠାରେ ଏଟା ହେଲା ଅଲଗା ଅଛି, ତାହେଲେ ଏଇଟା ହେଲା ଅଲଗା ଅଛି, ତାହେଲେ ଅପସନ୍ ନମ୍ବର ଏ ହେଲା କରେକ୍ଟ ଆନ୍ସର୍। ତାପରେ ପିଲାମାନେ କ'ଣ କରିବେ ନା ଏରେ ଗୋଲ ବୁଲେଇବେ। ଯଦି ବି ଠିକ୍ ଥାନ୍ତା, ବିରେ ଗୋଲ ବୁଲେଇଥାନ୍ତେ। ଏଇଭଳିଆ ଦେବେ। ଗୋଟେ ହେଲା, ଦେଖ, ଏଠି ଦେଖ, ଗୋଟିଏ ପାର୍ଟ କେତେ କେତେ ପ୍ରକାର ମୁଁ କହିଛି? 10 ପ୍ରକାର। ଗୋଟିଏ ପ୍ରକାର ହେଲା ନା ଚାରିଟା ମଧ୍ୟରୁ କେଉଁଟା ଅଲଗା ହେଲା। ତାପରେ ହେଲା ମ୍ୟାଚିଂ, ମାନେ ମ୍ୟାଚିଂ କର, ଏଇ ଚିତ୍ର ସହିତ ଏମାନଙ୍କ ମଧ୍ୟରୁ କେଉଁଟା ସମାନ ବୋଲି ଆମକୁ ପଚାରୁଛି। ମ୍ୟାଚ୍ କରିବା ପାଇଁ କହିଛି। ପିଲାମାନେ ଅଟୋମେଟିକ୍ ମ୍ୟାଚ୍ କରିପାରିବେ। ଦେଖ, ଏଇ ଚିତ୍ର ସହିତ ସି ଅପସନ୍ର ଚିତ୍ରଟି ସମାନ ଅଛି, ତାହେଲେ ଏଇଟା ମ୍ୟାଚ୍। ତାହେଲେ option number C correct answer. ଏଇଭଳିଆ ପିଲାମାନେ ଆନ୍ସର୍ ଦେବେ ଆରାମସେ। ଆମ ଏଇ ଚ୍ୟାନେଲରେ ପିଲାମାନଙ୍କ ପାଇଁ ପ୍ରିପାରେସନ୍ ପୁରା ଫୁଲ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ବେସିକ୍ସ ଟୁ ଆରମ୍ଭ କରିବା। ଆପଣମାନେ ଖାଲି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ହେଲା, ତାହେଲେ ଦୁଇ ପ୍ରକାର ଗଲା। ତାହେଲେ ତିନି ପ୍ରକାର, ତିନି ପ୍ରକାର କେମିତି ଆସିବ? ଦେଖ, ଏଠି କ୍ୱେଶ୍ଚନ୍ରେ ଦିଆହେଇଛି, ଅଧା ଚିତ୍ର ବନାଯାଇଛି, ଏଇ ଚିତ୍ରଟାକୁ କେମିତି ସମ୍ପୂର୍ଣ୍ଣ କରିହେବ, ଏମାନଙ୍କ ମଧ୍ୟରୁ କେଉଁ ଚିତ୍ରଟାକୁ ବାଛିଲେ ଏଠି ବସାଇଲେ ସମ୍ପୂର୍ଣ୍ଣ ଚିତ୍ରଟି ହେବ। ଦେଖ, ତାହେଲେ କେଉଁଟା ବସାଇଲେ ହେବ ନା ଏଇ ଚିତ୍ରଟି ବସାଇଲେ ଚିତ୍ରଟି ପୂରଣ ହେଇପାରିବ। ତାହେଲେ ଅପସନ୍ ନମ୍ବର ଏ। ତାହେଲେ ଏଇଭଳିଆ ପିଲାମାନେ ଆନ୍ସର୍ ଦେବେ। ତାହେଲେ ଏଇଟା କ'ଣ କରିବେ? ଅଧା ଚିତ୍ରଟିକୁ କମ୍ପ୍ଲିଟ୍ କରିବେ ଆରାମସେ। ତିନି ପ୍ରକାର ଗଲା। ତ ଏଠି ଗୁଣନ ଚିହ୍ନ ଅଛି ଆଉ ଗୋଟେ ଗାର ଅଛି। ଏଠି ଗୁଣନ ଚିହ୍ନ ଅଛି, ଗାର ଦୁଇଟା ଅଛି, ଏଇଭଳିଆ ହେଇଛି, ତାପରେ ଶୂନଟା ଅଛି। ତାହେଲେ ସିରିଜ୍ ଷ୍ଟେପ୍ ବାଇ ଷ୍ଟେପ୍ ପରିବର୍ତ୍ତନ ହେଇଯାଇଛି। ତାହେଲେ ଏଇ ଯେଉଁ ଫାଙ୍କାଟା ଅଛି ବକ୍ସରେ କେଉଁ ଚିତ୍ରଟି ହେବ ବୋଲି ପଚାରୁଛି। ତାହେଲେ କେଉଁ ଚିତ୍ରଟା ହେବ? ସିଟା ହେବ। ବୁଝିପାରିଲ? ତାହେଲେ ଏଇଭଳିଆ ପିଲାମାନେ ଅଭ୍ୟାସ କରାଇବା ଦାୟିତ୍ୱ ହେଲା ଆମର। ଆପଣମାନେ ଖାଲି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆପଣମାନେ ଭିଡ଼ିଓ ପାଇବେ, ପିଲାମାନଙ୍କୁ ଦେଖାଇଦେବେ। ବୁଝିଲେ? ତାହେଲେ ଚାରି ପ୍ରକାର ଆଲୋଚନା କଲେ, ଆସିଲା ପାଞ୍ଚ ପ୍ରକାର। ପାଞ୍ଚ ପ୍ରକାର କେମିତି ହେଲା? ଚାରି ଗଲା, ତାହେଲେ ପାଞ୍ଚ। ମୁଁ କହିଛି 10ଟା, 10 ପ୍ରକାର ଆସିବ ମାନସିକ ଦକ୍ଷତା। ଦେଖ, ଏଇଟା ହେଲା ଅନୁପାତ ଚିହ୍ନ, ଆପଣମାନେ ଜାଣିଥିବେ, ପିଲାମାନେ ବି ଜାଣିଥିବେ। ମୁଁ ଏଇ ଭିଡ଼ିଓରେ ଆଲୋଚନା ବି କରିବି ପୂର୍ବ ନେକ୍ସଟ ଯେତେବେଳେ ପିଲାମାନଙ୍କ ପାଇଁ ଭିଡ଼ିଓ ବନେଇବି, ଆଲୋଚନା କରିବା ଅନୁପାତ, ସମାନୁପାତ ସବୁ ଆମେ ଆଲୋଚନା କରିବା। ଦେଖ, ଏଇ ଚିତ୍ର ସହିତ ଏଇ ଚିତ୍ର ସମାନ ଅଛି, କିନ୍ତୁ ଉଲଟେଇ ଦେଇଛି। ସେମିତି ଏଇ ଚିତ୍ର ସହିତ ସମାନ ଚିତ୍ର ବାଛିବା ପାଇଁ ସେ କହିଛି କେଉଁ ଚିତ୍ରଟା ସମାନ। ତାହେଲେ ଏଇ ଯଦି ଉପରକୁ ହେଇଛି, ତାହେଲେ ଏଇଟା ତଳକୁ ଯିବ। ତାହେଲେ ଏଇଟା ହେଲା ଆନ୍ସର୍। ତାହେଲେ ଏରେ ପିଲାମାନେ ଟିକ୍ କରିବେ ବା ଗୋଲ ବୁଲେଇବେ, ଏରେ ଗୋଲ ବୁଲେଇବେ। ତାହେଲେ ଏଇଭଳିଆ ପିଲାମାନଙ୍କ ପାଇଁ କ୍ୱେଶ୍ଚନ୍ ଆସିବ ଆରାମସେ। ଆପଣଙ୍କ ପିଲା ଆରାମସେ ଯଦି ପଢ଼ିବ, ତୁମେ ଡେଲି ସ୍କୁଲ ଯିବ ସନ୍ଧ୍ୟାବେଳେ ବା ସକାଳେ, ପିଲାମାନଙ୍କୁ ଖାଲି ଘଣ୍ଟାଏ ଘଣ୍ଟାଏ ଭିଡ଼ିଓଟି ଦେଖା କରାଇବ ଆମ ଚ୍ୟାନେଲରୁ। ପାଖରେ ବସିଥିବ, ପିଲାମାନେ ଦେଖିବେ, ସେମାନେ ଖାତା ଧରି ବସିବେ, ସେମାନେ କରି କରି ଯାଉଥିବେ, ଆରାମସେ ସେମାନେ ସିଲେକ୍ସନ୍ ପାଇବେ। ତାର 6 ପ୍ରକାର, 5 ପ୍ରକାର ଗଲା, 6 ପ୍ରକାର। ଏଇଟା ବି ଯେମିତି ଦେଖ, ଚିତ୍ରଟା ହେଇଛି, ଏହାକୁ କମ୍ପ୍ଲିଟ୍ କରିବା ପାଇଁ ଆଉ ଗୋଟେ ଚିତ୍ର ଦରକାର ହେଲା। ଏଟାକୁ ଆଉ ଗୋଟେ ଚିତ୍ର ସେ ଦେଖ, ସ୍କୋୟାର ବାଲା ହେଇପାରେ, ମାନେ ବର୍ଗ ଚିତ୍ର ବାଲା ହେଇପାରେ, ଆୟତ ଚିତ୍ର ବାଲା ହେଇପାରେ, କିମ୍ବା ଗୋଲେଇ ହେଇପାରେ, କିମ୍ବା ତ୍ରିଭୁଜ ହେଇପାରେ। ଏଇଭଳିଆ ଚିତ୍ର ଆସିବ ପିଲାମାନଙ୍କୁ କମ୍ପ୍ଲିଟ୍ କରିବା ପାଇଁ। ଦେଖ, ଏଠି ଦିଆହେଇଛି ଏଇ ଚିତ୍ରରେ କେଉଁ ଚିତ୍ର ମାନେ କଭର୍ କରିବ, କେଉଁ ଚିତ୍ରଟି ପଶିବ। ଦେଖ, ଏଇଟା ତ ହେବ ନାହିଁ, ଏଇଟା ବି ହେବ ନାହିଁ। ତାହେଲେ ଏଇ ଚିତ୍ରଟି ସମ୍ପୂର୍ଣ୍ଣ ଏ ଚିତ୍ର ମଧ୍ୟରେ ମେକଅପ୍ ହେଇପାରିବ, ତମେ କମ୍ପ୍ଲିଟ୍ ହେଇଯିବ। ଚିତ୍ରଟାକୁ ଖାଣ୍ଡିଆ ଅଛି, ଆରାମସେ କମ୍ପ୍ଲିଟ୍ ହେଇଯିବ। ତାହେଲେ 6 ପ୍ରକାର ଗଲା। ତାପରେ ଆସିଲା ମିରର, ଦର୍ପଣ। ଦର୍ପଣ ଦେଖ, ଏଇ ଯେ ଲେଖା ହେଇଛି TBAT, ଏ ଦର୍ପଣ ଦେଖିଲେ କେମିତି ଦେଖାଯିବ ବୋଲି ପଚାରିଛି। କେମିତି ଦର୍ପଣରେ କେମିତି ଦେଖାଯିବ ବୋଲି ପଚାରିଛି। ପିଲାମାନଙ୍କୁ ଦେଖିବେ, ଲେଖିଦେବେ, ତାର ଦର୍ପଣ ବସେଇବେ, କେମିତି ଦେଖାଯାଉଛି। ସବୁବେଳେ ପିଲାମାନେ ଦର୍ପଣଟି ଡାହାଣ ଲେଖିବେ, ତାର ଡାହାଣ ସାଇଡ଼୍ରେ ଦର୍ପଣଟି ବସେଇବେ ଖାତାରେ, ତାରେ ଜାଣିପାରିବେ ଅଟୋମେଟିକ୍। ଦେଖ, ତାହେଲେ ଏଇ ଟିଟା ଏଇପଟକୁ ପଳେଇ ଆସିବ, ତାପରେ କ'ଣ ଆସିବ? ଏ ପଳେଇ ଆସିବ, ତାପରେ ବି, ତାପରେ ଟି। ତାହେଲେ ଅପସନ୍ ନମ୍ବର ଡି ଆନ୍ସର୍ ହେବ କରେକ୍ଟ। ବୁଝିଲେ? ତାହେଲେ ବହୁତ ସାଦା, ପିଲାମାନଙ୍କୁ ଯଦି ତୁମେମାନେ ଗାଇଡ଼ କରିବ ଆମ ଭିଡ଼ିଓ ସହିତ, ପିଲାମାନେ ଅଟୋମେଟିକ୍ ସେମାନେ ସିଲେକ୍ସନ୍ ପାଇବେ। ତାପରେ 8 ନମ୍ବର ଗଲା, କ'ଣ ନା 8 ନମ୍ବର ଦେଖ, ପେପର ଫୋଲ୍ଡିଂ। ପେପର ଯେଉଁ ପିଲାମାନେ ଖେଳୁଛନ୍ତି, ଫୋଲ୍ଡିଂ କଲେ କେମିତି ହେବ? ଯଦି ଫୋଲ୍ଡିଂ କରିଦେଲେ, ତାର ପେପରଟାକୁ ଫୋଲ୍ଡିଂ କରିସାରିଲା ପରେ ଖୋଲିଦେଲେ କେମିତି ହେବ ବୋଲି ପଚାରୁଛି। ବୁଝିଲେ?
ଆରାମସେ ପିଲାମାନେ ଦେଖ, ଏଇଟା ପ୍ରଥମ ଫୋଲ୍ଡିଂ କଲା ବଡ଼ ପଟି, ତାପରେ ନେକ୍ସଟ ଛୋଟ କଲା, ତାପରେ କଣା କଲା। କଣା କରିସାରିଲା ପରେ ଦେଖିବ କେଉଁ କେଉଁ ଜାଗାରେ କଣାଟା ଆସିବ। ଦେଖ, ଏଇଠି କଣା ହେଇଛି ମାନେ ସବୁ ଚାରି ସାଇଡ଼୍ କଣା ପଡ଼ିବ। ତ ଏଇଟା ଦେଖ, ଏଇଠି ଗୋଟେ ଚାରି କଣିଆ ହେଇଛି, ଏଇଭଳିଆ ହେଇଛି, ତାହେଲେ କେମିତି ହେବ? ସେଠି ବି ତ ସ୍କୋୟାର ହେଇଯିବ ନା। ତାହେଲେ ଅପସନ୍ ନମ୍ବର ଏ ହେଲା କରେକ୍ଟ ଆନ୍ସର୍। ବହୁତ ସାଧା, ପେପର ଫୋଲ୍ଡିଂ, କୋଡ଼ିଂ ସବୁ ସାଧା। ଆପଣମାନେ ଖାଲି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖନ୍ତୁ, ପିଲାମାନଙ୍କର ନିଶ୍ଚିତ ଆପଣମାନେ ଗାଇଡ଼ କରିବେ, ବସିବେ ପିଲାମାନେ, ଭିଡ଼ିଓ ଦେଖିବେ, କରିବେ, ଅଭ୍ୟାସ କରିବେ, ଆରାମସେ ସିଲେକ୍ସନ୍ ହେଇଯିବ। 9 ପ୍ରକାର ଦେଖ, ବାଁ ସାଇଡ଼୍ରେ ଗୋଟିଏ ଚିତ୍ର ଦିଆହେଇଛି। ଏଇ ଚିତ୍ରଟି ଏଇ ଚାରୋଟି ମଧ୍ୟରେ କେଉଁଟି ଲୁଚି ରହିଛି ପଚାରୁଛି, କେଉଁଠି ଅଛି ଏମାନଙ୍କ ମଧ୍ୟରେ କେଉଁଠି ଅଛି? ଏଇ ଚିତ୍ରଟା ଦେଖ, ଇଏ ଏମିତି ବନା ହେଇଛି, ଏମିତି ଅଛି ହେଲା। ତାହେଲେ ଦେଖ, ଏଇଟା ତ ଅଲଗା ହେଇଯିବ, ଏଇଟା ହେବ ନାହିଁ, ଏଇଟା ହେବ ନାହିଁ, ଏଇଟା। ତାହେଲେ ଅପସନ୍ ନମ୍ବର ଡି ଦେଖ, ଏଟାକୁ ଶୁଆଇ ଦିଆହେଇଛି, ଏଇଭଳିଆ କରି ଦିଆହେଇଛି। ଏମିତି ହେଇଛି, ତାହେଲେ ଏଇଟା ହେଲା କରେକ୍ଟ ଆନ୍ସର୍ ଗଲା। 10 ନମ୍ବର କ୍ୱେଶ୍ଚନ୍ ଦେଖ, ଏଇ ଚିତ୍ରଟି ଏଇ ଚାରୋଟି ମଧ୍ୟରେ କେଉଁଟି ଲୁଚି ରହିଛି? ଦେଖ, ଗାର ଏମିତି ଅଛି, ତାର ଏମିତି ଅଛି, ତାର ଏମିତି ଅଛି, ଏଇ ଚିତ୍ରଟା କେଉଁଠି ଅଛି? ଦେଖ, ଏଇଟା ଏଇଠି ଅଛି। ପିଲାମାନେ ଅଟୋମେଟିକ୍ କରିପାରିବେ। ତାହେଲେ ଏମିତି 10 ପ୍ରକାର କ୍ୱେଶ୍ଚନ୍ ଆସିବ, 10 ପ୍ରକାର କ୍ୱେଶ୍ଚନ୍ ଆସିବ। କେତୋଟି ନା 40ଟା କ୍ୱେଶ୍ଚନ୍ ଆସିବ, 50 ମାର୍କ। ପିଲାମାନେ ଅଟୋମେଟିକ୍ 50ଟା ବା 50 ମାର୍କ ରଖିବେ। 40ଟା ଚିତ୍ର ଗୋଟିଏ ଭୁଲ ହେବ ନାହିଁ, ଆମର ଗ୍ୟାରେଣ୍ଟି। ତାପରେ ଆସିଲା ଗଣିତ। ଗଣିତରେ 20ଟା କ୍ୱେଶ୍ଚନ୍, 25 ମାର୍କ ହେଲା। ସେମାନେ ପିଲାମାନଙ୍କ ପାଇଁ ଦେଖ ପୁରା ସିଲାବସ୍ ଦିଆହେଇଛି। ଏଇ ସିଲାବସ୍ ଅନୁସାରେ ପିଲାମାନେ ଫୁଲ୍ ଭିଡ଼ିଓ ପାଇବେ। ଏରୁ ଜେଡ଼୍ ପର୍ଯ୍ୟନ୍ତ ଗଣିତର ଯେମିତି କ୍ୱେଶ୍ଚନ୍ ଆସିବ ପରୀକ୍ଷାରେ, ସେମିତି ପୁରା ଭିଡ଼ିଓ ସଲ୍ୟୁସନ୍ ପିଲାମାନେ ପାଇବେ। ଯେଉଁ ପିଲାମାନେ ବି ଯଦି ଗଣିତର କିଛି ଜାଣିନଥିବେ, ସେମାନେ ଆରାମସେ ଆମ ଭିଡ଼ିଓ ଦେଖିଲେ ଶିଖିପାରିବେ, ଏଇଟା ଆମ ଗ୍ୟାରେଣ୍ଟି। ସେଥିରୁ 20 କ୍ୱେଶ୍ଚନ୍ ଆସିବ, 25 ମାର୍କ ପିଲାମାନେ ଆରାମସେ ରଖିପାରିବେ। ଦେଖ, ଗୋଟେ ପ୍ରାଇମ୍ ଫ୍ୟାକ୍ଟର, 1000ର ପ୍ରାଇମ୍ ଫ୍ୟାକ୍ଟର ଆମକୁ ବାଛିବା ପାଇଁ କହିଯାଇଛି। ସବୁଠୁ ପ୍ରାଇମ୍ ଫ୍ୟାକ୍ଟର ମାନେ ବା ମୌଳିକ ଗୁଣନୀୟକ, 1000ର ମୌଳିକ ଗୁଣନୀୟକ ଚାରୋଟି ଅପସନ୍ ମଧ୍ୟରେ କେଉଁଟା କରେକ୍ଟ ବୋଲି ଆମକୁ ପଚାରୁଛି। ପ୍ରାଇମ୍ ମାନେ କ'ଣ? ଦୁଇଟା ମାତ୍ର ଗୁଣନୀୟକ ଥିବ, ସେଇ ସଂଖ୍ୟା କୁହାଯାଏ ପ୍ରାଇମ୍ ନମ୍ବର। ତାହେଲେ ଦେଖ, ଦୁଇର ପ୍ରାଇମ୍ ନମ୍ବର ହେଲା ବା ମୌଳିକ ଗୁଣନୀୟକ ହେଲା 1 ଆଉ 2। 5ର ବି କ'ଣ ଅଛି? 1 ଅଛି ଆଉ 5 ଅଛି, ହେଲା। ସେମିତି ସେଇଭଳିଆ ଚାରୋଟି ଅପସନ୍ ଦିଆହେଇଛି, ଏମାନଙ୍କ ମଧ୍ୟରେ କେଉଁଟା କରେକ୍ଟ ଆନ୍ସର୍ ବୋଲି ଆମକୁ ପଚାରୁଛି। ତାହେଲେ କ'ଣ ହେବ? 2 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 5 ଗୁଣନ 5 ଗୁଣନ କଲେ କେତେ ହେବ ନା 1000 ହେବ। ତାହେଲେ ଏଇଟା ହେଲା ତା'ର 1000ର ମୌଳିକ ଗୁଣନୀୟକ। ଏଇଭଳିଆ ପ୍ରଶ୍ନ ଆସିବ। ତାପରେ ଆସିବ ଓଡ଼ିଆ। ଯେଉଁ ପିଲା ଓଡ଼ିଆ ମାନେ ଯେଉଁ ପିଲା ଓଡ଼ିଆ ମିଡ଼ିୟମ୍ ଦେବେ, ତାହେଲେ ଓଡ଼ିଆର କ୍ୱେଶ୍ଚନ୍ ଆସିବ। ପେସେଜରେ ମଧ୍ୟ 20ଟା କ୍ୱେଶ୍ଚନ୍ ଆସିବ। ପେସେଜ ଏଇଭଳିଆ ପେସେଜ ରହିବ, ଏଇଟା ଇଂଲିଶ ଉଦାହରଣଟା, କିନ୍ତୁ ଏଇଭଳିଆ ପେସେଜ ରହିବ। ସେଥିରୁ ପିଲାମାନେ ପଢ଼ିବେ, ତାପରେ କ୍ୱେଶ୍ଚନ୍ ଏମିତି ଆସିବ, ତାପରେ ଆନ୍ସର୍ ଯେଉଁଟା ହେବ ସେଇଟା ଆନ୍ସର୍ ଦେବେ, ଗୋଲ ବୁଲେଇବେ। ସେଇଟା 25 ମାର୍କ, ମାନେ ପେସେଜରୁ ଆସିବ 25 ମାର୍କ। ବୁଝିଲା? ପିଲାମାନଙ୍କ ପାଇଁ ଅତି ସହଜ, ଖାଲି ଫୋକସ୍ ରଖିବା ଦରକାର ପିଲାମାନଙ୍କୁ ଖାଲି ପଢ଼ିବାରେ। ଆଉ ସେଇଟା ଫୋକସ୍ ରଖିବା ପାଇଁ ହେଲେ ଗାର୍ଡ଼ିଆନମାନଙ୍କର ଦାୟିତ୍ୱ, ପିଲାମାନଙ୍କର ଭବିଷ୍ୟତ ଗଢ଼ିବାରେ ଗାର୍ଡ଼ିଆନର ମୁଖ୍ୟ ଭୂମିକା। ତାରେ ଆମେ ପଢ଼େଇବୁ, ଯଦି ଆପଣମାନେ ଗାଇଡ଼ ନ ଦେବେ ଯେ ପିଲାମାନେ ସାର୍ ପଢ଼ାଉଛନ୍ତି, ଭଲ ଭାବରେ ପଢ଼ନ୍ତୁ, ସାର୍ଙ୍କର କଥା ମାନନ୍ତୁ, ପିଲାମାନେ ଅଟୋମେଟିକ୍ ସିଲେକ୍ସନ୍ ପାଇବେ। ସିଲେକ୍ସନ୍ କେମିତି ପାଇବେ, ଏଇଟା ଆମର ଗ୍ୟାରେଣ୍ଟି। ଆମେ ଭିଡ଼ିଓ ପ୍ରୋଭାଇଡ଼ କରିବୁ ଏରୁ ଜେଡ଼୍। ତାହେଲେ ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନଙ୍କର ପିଲାର ଭବିଷ୍ୟତ ଗଢ଼ିବାରେ ଆମେ ସାହାଯ୍ୟ କରିବୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।